ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି କମଳା ନେହେରୁ ମହାବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱର ଠାରେ ଥିବା କଲେଜର 47ତମ ବାର୍ଷିକ ଉତ୍ସବ ଭବିକା ଆରମ୍ଭ ହୋଇଯାଇଛି। ଏହା 4 ଦିନ ଧରି ଚାଲିବ। ଏହି ଅନୁଷ୍ଠାନ ରାଜଧାନୀ ମଧ୍ୟଭାଗରେ ଅବସ୍ଥିତ ହେଲେ ମଧ୍ୟ ପିଜି ପାଠ୍ୟକ୍ରମ ପାଇଁ ଏକ ସ୍ୱତନ୍ତ୍ର ପିଜି ଛାତ୍ରୀ ନିବାସଟିଏ ନିର୍ମାଣ କରିବା ନିମନ୍ତେ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ତେଣୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଏକ ନୂତନ କ୍ୟାମ୍ପସ୍ 2 ପାଇଁ ବିଧିବଦ୍ଧ ବ୍ୟବସ୍ଥା କଲେ ଅନୁଷ୍ଠାନର ସମ୍ପ୍ରସାରଣ ସମ୍ଭବ ହୋଇପାରିବ। ରମାଦେବୀ ମହିଳା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତିତ ହେବା ପରେ କମଳା ନେହେରୁ ମହାବିଦ୍ୟାଳୟ ରାଜ୍ୟ ରାଜଧାନୀ ଭୁବନେଶ୍ୱର ସର୍ବପୁରାତନ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟର ସରକାରୀକରଣ କରାଗଲେ କେବଳ ଯେ ଅଞ୍ଚଳବାସୀ ଓ କର୍ମଚାରୀମାନେ ଖୁସି ହେବେ ତାହା ନୁହେଁ, ବରଂ ନାରୀ ଶିକ୍ଷାରେ ପ୍ରଗତିରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ ବୋଲି ଅଧ୍ୟକ୍ଷା ବିବାସିନୀ ରଥ କହିଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
Sociology. अरे, डिपार्टमेंट वालों, थोड़ी ताली बजाओ, हूटिंग करो, make some noise, come on. And third prize goes to Rajani Kumar. Sir, Shubhalakshmi Panda is the girl who got 50,000 cash award. And Tanushri Chakrabarti of plus 3 first year. Second prize goes to Arunima Mahapatra, plus 3 second year psychology. And third prize goes to Dilshad Begum of plus 3 third year psychology. Students, Saloni Senapati of plus 3 third year Hindi honor. Indrani Banik. Debate Odia first prize, Ipsita Sahu of plus 3 second year chemistry. Hey, chemistry department. Come on, clap for her. Debate Odia, second prize goes to Vidusmita Sahu, plus 3 first year Odia. Vidusmita, where are you? Yes. And third prize goes to Someshri Mahanti of plus 3 third year psychology. Someshri, you know your prize. Be near the desk. Debate Hindi, first prize goes to Rajani Kumari Mahato. Essay writing third. Oh, essay writing third. Shagun Mishra of plus 3 first year. Prize in Hindi, essay writing goes to Rajani Kumari Mahato of plus. Third prize goes to Varsha Kumari. Hindi essay writing first.
ଟିକେ ଟିକେ ଯୋଉ ପାଖକୁ ପଳେଇଛନ୍ତି। ହଁ, ସେଇଠି ସବୁ।
Odia, first prize, plus 3, plus 3, UG and PG. Essay writing Odia first prize goes Snigdha Shri Maharana of plus 3 second year education and Ritanjali Sahu of plus 3 second year Odia.
Lambudhar Raut, lecturer in economics and account bursar of Kamala Nehru Women's College.
Sir, କ'ଣ କହିବେ ଆଜିକା ପ୍ରୋଗ୍ରାମ ବିଷୟରେ ଟିକେ ନାଇଁ କୁହନ୍ତୁ।
ଆଜି କମଳା ନେହେରୁ ଓମେନ୍ସ କଲେଜର 47ତମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ଜିତେନ୍ଦ୍ର କୁମାର ଦାସ ମଧ୍ୟ, ଯେଉଁ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀର ପ୍ରଫେସର, ଯୋଗ ଦେଇଥିଲେ ମୁଖ୍ୟ ବକ୍ତା ହିସାବରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛୁ। କମଳା ନେହେରୁ ମହାବିଦ୍ୟାଳୟର କେଉଁଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ଏହା ସରକାରୀକରଣ କେମିତି ହୋଇପାରିବ ଏବଂ ଆମ କଲେଜର ଥିବା ସମସ୍ୟା ହେଲା, ମୁଖ୍ୟ ସମସ୍ୟା ହେଲା ଖେଳ ପଡ଼ିଆ ନାହିଁ। ଆମ ଝିଅମାନଙ୍କର ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ାର ପ୍ରତିଯୋଗିତା ହୋଇପାରୁନାହିଁ, କ୍ରୀଡ଼ାର ଅଭ୍ୟାସ ମଧ୍ୟ ହୋଇପାରୁନାହିଁ। ତେଣୁ ସରକାରଙ୍କ ନିକଟରେ ଏହା ମଧ୍ୟ ଆମର ସମସ୍ୟା ଏବଂ ଦାବି ହିସାବରେ ଆମେ ଉପସ୍ଥାପନ କରିଛୁ। ତେଣୁ PG ଡିପାର୍ଟମେଣ୍ଟରେ ଆମର ଝିଅମାନଙ୍କୁ ଆମେ PG hostel ଦେଇପାରୁନାହୁଁ। ସେଥିପାଇଁ ଅନେକ ଦୂର ଦୂରାନ୍ତରୁ ଆସୁଥିବା ଝିଅମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ପ୍ରତି 100 ବେଡ଼େଡ଼ ହଷ୍ଟେଲ କେଉଁଭଳି ଭାବରେ ହୋଇପାରିବ, ତାହା ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଆମେ ଦାବି ରଖିଥିଲୁ। ଶିକ୍ଷାମନ୍ତ୍ରୀଙ୍କର ପ୍ରତିଶ୍ରୁତି ହିସାବରେ ଖୁବ୍ ଶୀଘ୍ର ଆମ କଲେଜରେ ଗୋଟିଏ PG hostel ହେବ। ତେଣୁ ଝିଅମାନଙ୍କର ସମସ୍ୟା ଦୂର ହେବାର ଆମର ଆଶା ଏବଂ ବିଶ୍ୱାସ ରହିଛି।
ସାର୍, ଏଇଟା ତ ଯାହା ହଉ କମଳା ନେହେରୁ ମାନେ ମହିଳାମାନଙ୍କର କଲେଜ, ଝିଅମାନଙ୍କର ଆୱାରନେସ୍, ମାନେ ଯେମିତି ସେମାନେ ସୁରକ୍ଷିତ ରହିବେ, କିଛି ଆୱାରନେସ୍ ଉପରେ କିଛି ଷ୍ଟେପ୍ ହେଉଛି?
ହଁ, ଆୱାରନେସ୍ ଉପରେ ବହୁତ କାର୍ଯ୍ୟକ୍ରମ ଆମେ ପ୍ରତି 2 ମାସ 3 ମାସରେ ଥରେ କରୁଛୁ। ମାନେ ରିସେଣ୍ଟଲି ମଧ୍ୟ ଆମେ ଜଣେ ଆଡ଼ଭୋକେଟକୁ ଡାକିଥିଲୁ, ସେକ୍ସୁଆଲ୍ ହାରାସମେଣ୍ଟ ଉପରେ କାର୍ଯ୍ୟକ୍ରମ କରିଥିଲେ ଏବଂ ବିଗତ ଦିନରେ ଆଉ ଜଣେ ହେଲ୍ଥ ଡିପାର୍ଟମେଣ୍ଟକୁ ଡାକିଥିଲୁ, ମାନେ ପସ୍କୋ ନା ପକ୍ସୋ ଆଣ୍ଡ ପୋସ୍ ଉପରେ ହେଇଥିଲା କର୍ମଶାଳା। ଏବଂ ପ୍ରତି 2-3 ମାସରେ ଥରେ ଆମେ ଚାହୁଁଛୁ ଯେଉଁ sexual harassment and empowerment of women, ତାପରେ ବିଭିନ୍ନ ପ୍ରକାର କର୍ମଶାଳା ଏବଂ ସେମିନାର ଆୟୋଜନ ହେଉଛି ଏବଂ ଏହା ମଧ୍ୟ ଆହୁରି ନିୟମିତ ଭାବରେ ହେବ। ଅଭିଭାବକମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ନିଜର ଝିଅମାନଙ୍କୁ ଏଠିକି ପଠାନ୍ତୁ ଏବଂ ସେମାନଙ୍କର ନିଶ୍ଚିତ ମାନେ ଉଚ୍ଚତର ଶିକ୍ଷା ପ୍ରାପ୍ତିରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆମେ ଝିଅମାନଙ୍କୁ ନିଜର ଝିଅ ଭଳିଆ ଭାବି ତାଙ୍କର ସର୍ବାଙ୍ଗୀନ ଶିକ୍ଷାର ଉନ୍ନତି ଏବଂ ଅନ୍ୟ ସମସ୍ତ ପ୍ରକାର ସୁରକ୍ଷା ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ନେବୁ। କୌଣସି ଭୟ ବାତାବରଣ କମଳା ନେହେରୁ ମହାବିଦ୍ୟାଳୟରେ ନାହିଁ। ସୁରକ୍ଷିତ ଭାବରେ ସେମାନେ ପାଠ ପଢ଼ିକି ଦେଶର ନାଁ ରଖିବେ, ରାଜ୍ୟର ନାଁ ରଖିବେ, ନିଜ ଘରର ମାତା ପିତାର ନାଁ ମଧ୍ୟ ରଖିବେ।
ଧନ୍ୟବାଦ ପୁଷ୍ପ। ଆଜି ଆମର 46ତମ ଜାତୀୟ ଯେଉଁ ଆନୁଆଲ୍ ଫଙ୍କସନ୍ ପାଳନ କରାଗଲା, ଆଉ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମୟ ଦେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆମ ସବୁର ପଛରେ ଜଗନ୍ନାଥ ପ୍ରଧାନ ବି ଆମକୁ ରହିଛନ୍ତି, ସିଏ ବି ଆସିଥିବାରୁ ଧନ୍ୟବାଦ। ଆଣ୍ଡ ଦାସ ବେନଜୁର, ଯିଏ ବହୁତ ପ୍ରସିଦ୍ଧ ପ୍ରଫେସର, ଯିଏ SCS କଲେଜରୁ ରିଟାୟାର୍ଡ଼ କରିଛନ୍ତି, ସିଏ ପିଲାମାନଙ୍କୁ ତାଙ୍କ ଭାଷଣ ମାଧ୍ୟମରେ ଉତ୍ସାହିତ କରିଛନ୍ତି। ସେମାନେ କିଏ, ନିଜେ ନିଜକୁ କେମିତି ଚିହ୍ନିବେ ପିଲା, ସେ ବିଷୟରେ କହିଥିବାରୁ ତାଙ୍କୁ ବି ଧନ୍ୟବାଦ। ଆଉ ଆପଣମାନେ ବି ଆସିକି ଆମ ପିଲାମାନଙ୍କର ଜିନିଷକୁ ସମସ୍ତଙ୍କ ଆଗରେ ଉତ୍ଥାପନ କରିଥିବା ପାଇଁ ସେଥିପାଇଁ ବି ଆପଣମାନଙ୍କୁ ଧନ୍ୟବାଦ। 46ତମ ଆନୁଆଲ୍ ଫଙ୍କସନ୍ ଏଇଟା ଆମର। ଆଉ 2-3 ବର୍ଷରେ ଆମେ ଗୋଲ୍ଡେନ୍ ଜୁବୁଲି ପାଳନ କରିବୁ। ସେଥିପାଇଁ ଏବେଠୁ ଆମର ଆରମ୍ଭ ହେଇଯାଇଛି ସେ ଦିଗରେ ଇଏ କରିବା ପାଇଁ। ଆଉ ଆମେ କିଛିଟା ରଖିଲୁ ଡିମାଣ୍ଡ, ଯେଉଁଟା ଏଇଟା ସହରର ମଧ୍ୟ ଭାଗରେ ଅଛି ଏଇ କଲେଜଟି, କିନ୍ତୁ ବହୁତ ପିଲା ଆସୁଛନ୍ତି ଆଡ଼ମିସନ୍ ପାଇଁ, କିନ୍ତୁ ହଷ୍ଟେଲର ଅଭାବରୁ ଏ ପିଲା ଫେରି ଯାଉଛନ୍ତି। ଆମେ ସେଇ ଅସୁବିଧାଟା ବି ମନ୍ତ୍ରୀଙ୍କୁ ଜଣେଇଛୁ। ସେ କହିଛନ୍ତି ସେ ଦିଗରେ ଷ୍ଟେପ୍ ନେବେ ବୋଲି। ସେଇଟା ହେଇଗଲେ ଆମେ ଆହୁରି ଅଧିକା ପିଲା ଆମେ ଭବିଷ୍ୟତରେ ପାଇପାରିବୁ। ଏବେ ଆମେ 2200 ପିଲା ଅଛନ୍ତି ଆମର, କିନ୍ତୁ ହଷ୍ଟେଲ ହେଇଗଲେ ମୁଁ ଭାବୁଛି 4000 ଯାଏଁ ପିଲା ହେଇଯିବେ।
ମ୍ୟାଡ଼ାମ୍, ଆପଣ ତ ଏଇ କଲେଜରେ ଅଛନ୍ତି, ଲେକ୍ଚର ଥିଲେ, ଆଉ ଆପଣ ଜାଣୁଥିବେ ମହିଳାମାନଙ୍କର କ'ଣ ସବୁ ହେଉଛି। ଆପଣ ଏଠି କମଳା ନେହେରୁ ମାନେ ସବୁ ଝିଅମାନଙ୍କର, ସେଥିପାଇଁ ଝିଅମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି ଆଗକୁ ତାଙ୍କୁ ସବୁ କ'ଣ?
ନାଇଁ, ଆମ ଝିଅମାନଙ୍କ ପ୍ରତି ସବୁ ଗଭର୍ଣ୍ଣମେଣ୍ଟର ତ ବହୁତ ପ୍ରୋଗ୍ରାମ ଏବେ ହେଉଛି। ଝିଅମାନଙ୍କର କେମିତି ତାଙ୍କର ମାନସିକ ମାନେ ମେଣ୍ଟାଲ ଇଲନେସ୍ ଯିବ, ସେମାନେ କେମିତି ନିଜେ ନିଜର ଜାଣିପାରିବେ, ନିଜ ସେଲ୍ଫ ଏମ୍ପ୍ଲଏଡ଼୍ ହେବେ, ଏଇଗୁଡ଼ାକ ପାଇଁ ଜଣାହେଉଛି। ସବୁବେଳେ ଆମେ ୱାର୍କସପ୍ କାଉନସେଲିଂ ମାଧ୍ୟମରେ ତାଙ୍କର କରାହେଉଛି। ଆମ ସାଇକୋଲୋଜି ଡିପାର୍ଟମେଣ୍ଟ ଅଛି, ସବୁବେଳେ ସେମାନେ ଯାଇକି ସେଠି କାଉନସେଲିଂ ବି ନେଉଛନ୍ତି। ICCର ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲା do not, ସେଗୁଡ଼ା ବି ଆମେ ସବୁ ସେ ଦିଗରେ ସଶକ୍ତିକରଣ, ଯେଉଁ ଶକ୍ତିଶ୍ରୀ ଦିଦି ଅଛନ୍ତି, ସେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଥ୍ରୁରେ ଯାଇକି ପିଲାମାନଙ୍କୁ ସବୁବେଳେ ଆମେ ସେ ଦିଗରେ ଉତ୍ସାହନ କରୁଛୁ। ଏ ଦିଗରେ ଷ୍ଟେପ୍ ନିଆଯାଉଛି। ଏପର୍ଯ୍ୟନ୍ତ ସେମିତି କିଛି କେସ୍ ଆମ କଲେଜରେ ଆସିନାହିଁ। ସବୁ ପିଲା ବହୁତ ଏୱାର ସେ ପିଲା ବିଷୟରେ। ହଷ୍ଟେଲରେ ବି ଆମେ କରିଥିଲୁ ଗୋଟେ, ମେଣ୍ଟାଲ ଇଲନେସ୍ ଉପରେ ପିଲା କେମିତି ନିଜେ ଜାଗ୍ରତ ହେବେ ଯେ ସେମାନେ ବି କାହା ପାଇଁ ତାଙ୍କର ଜୀବନ ନୁହେଁ, ସେମାନଙ୍କ ନିଜ ନିଜ ପାଇଁ। ତେଣୁ ପିଲା ବି ସେଗୁଡ଼ା ଜାଣି ସାରିଲେଣି। ତେଣୁ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ମାନେ ଏ ଦିଗରେ ବି ବହୁତ ସଚେତନ ଅଛନ୍ତି। ଆମେ ସବୁ ଦିଗରେ ସେସବୁର ସବୁ ପ୍ରୋଗ୍ରାମ, ୱାର୍କସପ୍ ସବୁବେଳେ ଜାରି କରୁଛୁ। ଅଭିଭାବକମାନଙ୍କୁ ବାର୍ତ୍ତା ଏତିକି ମୋର ରହିବ ଯେ ଆମେ ପ୍ୟାରେଣ୍ଟ ଟିଚର ମିଟିଂ ଆରେଞ୍ଜ କରୁଛୁ ସବୁବେଳେ। ଧନ୍ୟବାଦ, ଆପଣ ଏଇଟା କହିଲେ ଯେ ଆମେ ଆରେଞ୍ଜ କରୁଛୁ, କିନ୍ତୁ ସେମାନେ କେବେ ହେଲେ ଆସୁନାହାନ୍ତି। ଆମେ ଯଦି କୌଣସି ପିଲା ଆସୁନି ବୋଲି ତାଙ୍କୁ ଫୋନ୍ କରୁଛୁ, ସେମାନେ ତାଙ୍କ ଛୁଆର ସପୋର୍ଟରେ ଆସୁଛନ୍ତି। ତେଣୁ ଦୟାକରି ଆପଣ ସେଇ ଦିଗ, ତାପରେ କିଛି ହେଲା ପରେ ଆମକୁ ସେମାନେ ବ୍ଲେମ୍ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଡକଉଛୁ ବା ଫୋନ୍ କରୁଛୁ, ସେମାନେ ସେଇ ଫୋନ୍ର ଉଦ୍ଦେଶ୍ୟଟା ବୁଝିବା ଦରକାର, ଆମେ କାହିଁକି ଡାକୁଛୁ ବୋଲି। ସେଇଥିପାଇଁ ଧନ୍ୟବାଦ ଏଇ କୋଶ୍ଚିନ୍ ପଚାରିଥିବା ପାଇଁ। ଏଇ ମାଧ୍ୟମରେ ଅଭିଭାବକକୁ ସେଇ ମେସେଜ ଯାଉ ଯେ କଲେଜରେ ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂ ହେଉଛି, ଏତିକି ଆମର ଆସିଲେ ପିଲାର ଉପସ୍ଥିତି ଆସୁଛନ୍ତି କି ନାହିଁ, ରେଗୁଲାର ଅଛନ୍ତି କି ନାହିଁ, ଆମେ ସେଇଟା କନଭେ କରିପାରନ୍ତୁ। ତେଣୁ ଫୋନ୍ କଲେ ବି ସେମାନେ ଉଠାନ୍ତି ନାହିଁ। ତେଣୁ ତାଙ୍କୁ ଅନୁରୋଧ ରହିଲା, ସେମାନେ ମୋ ସାଙ୍ଗରେ ସବୁବେଳେ ଟଚ୍ରେ ରୁହନ୍ତୁ।